କରୋନା ମୁକାବିଲା ଲାଗି ଆଜି ଜନତା କର୍ଫ୍ୟୁ। ସକାଳ 7ରୁ ରାତି 9 ଯାଏଁ ଘରୁ ନ ବାହାରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ବାଦ୍ ପଡ଼ିବ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ ପାଇଁ ଉଦ୍ୟମ। ବସ୍ ଚଳାଚଳ ବନ୍ଦ ରଖିଲା ବସ୍ ମାଲିକ ସଂଘ। ରାତି 10ଟା ଯାଏଁ ଟ୍ରେନ୍ ସେବା ବନ୍ଦ। ସାରା ଦେଶରେ 3700ରୁ ଅଧିକ ଟ୍ରେନ୍ ବାତିଲ। କରୋନା ପରିସ୍ଥିତିର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପଦକ୍ଷେପ। ଆଜିଠୁ 7 ଦିନ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ। 5ଟି ଜିଲ୍ଲା ଓ 8ଟି ସହର ସମ୍ପୂର୍ଣ୍ଣ ବନ୍ଦ। ରାସ୍ତାରେ ପ୍ରାଇଭେଟ ଗାଡ଼ିକୁ ମିଳିବନି ଅନୁମତି। ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଲକଡାଉନ ବେଳେ ଖୋଲା ରହିବ ଔଷଧ ଦୋକାନ ଓ ଗ୍ରୋସରୀ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ କେନ୍ଦ୍ର। ପେଟ୍ରୋଲ ପମ୍ପ, ଥାନା, ଅଗ୍ନିଶମ ଓ ମେଡିକାଲ ଭଳି ଜରୁରୀକାଳୀନ ସେବା ଜାରି ରହିବ। ସାରା ବିଶ୍ୱରେ କରୋନାର କାୟା ବିସ୍ତାର। ମୃତ୍ୟୁ ସଂଖ୍ୟା 13,000 ଛୁଇଁଲା। ଇଟାଲୀରେ ପ୍ରାଣ ହରାଇଲେଣି 4825। ଆମେରିକାରେ ଗଡ଼ିଲାଣି 301 ମୁଣ୍ଡ। ଭାରତରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ପଶ୍ଚିମବଙ୍ଗ ଓ ପୁଣେରେ 2 ଜଣ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 315। ଇଟାଲୀରୁ 263 ଛାତ୍ରଙ୍କୁ କରାଗଲା ଉଦ୍ଧାର। କୋରାପୁଟର ଲମତାପୁଟରେ ଚାଞ୍ଚଲ୍ୟ। ମାଛକୁଣ୍ଡ ଥାନା କଞ୍ଚଣା ଗାଁରେ ଗଳାକଟା ଅବସ୍ଥାରେ ନାବାଳିକାର ମୃତଦେହ ଉଦ୍ଧାର। ପରିତ୍ୟକ୍ତ କାର ଭିତରେ ଥିଲା ମୃତଦେହ। ଗାଁରେ ଉତ୍ତେଜନା। ଛତିଶଗଡ଼ ସୁକମାରେ ପୋଲିସ ନକ୍ସଲ ମଧ୍ୟରେ ବଡ଼ ଧରଣର ଏନକାଉଣ୍ଟର। 14 ସୁରକ୍ଷାକର୍ମୀ ଆହତ। ରାୟପୁର ମେଡିକାଲରେ ଭର୍ତ୍ତି। କୋରାକୁଣ୍ଡା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ଚଢ଼ଉ ବେଳେ ଗୁଳି ବିନିମୟ। କମ୍ବିଂ ଅପରେସନ ଜୋରଦାର।